ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କଣ୍ଟିତର ୱାନ୍ ଗାଁ କଲ୍ୟାଣ ସମିତି କଣ୍ଟିତର ଆନୁକୂଲ୍ୟରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାହିଁକି ନା ମହାମାରୀ କରୋନାର ଦ୍ୱିତୀୟ ଲହରୀ ସାରା ଭାରତବର୍ଷକୁ କବଳିତ କରି ରଖିଛି। ଓଡ଼ିଶାରେ ମଧ୍ୟ ଏହା ସମସ୍ତ ଜିଲ୍ଲାକୁ ବ୍ୟାପିଛି। ସେଥିପାଇଁ ରାଜ୍ୟ ସରକାର ଏହାକୁ କିପରି ଦୃଢ଼ ମୁକାବିଲା କରିବେ, ସେଥିପାଇଁ ଗାଁ କଲ୍ୟାଣ ସମିତି ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନତା କରାଉଛନ୍ତି। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ଆଶାଲତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅଙ୍ଗନବାଡି କେନ୍ଦ୍ର ୱାନ୍ର କର୍ମୀ ସଂଯୁକ୍ତା ମଲ୍ଲିକଙ୍କ ପୌରୋହିତ୍ୟରେ ଅଙ୍ଗନବାଡି କେନ୍ଦ୍ରର କର୍ମୀ ସୁପ୍ରଭା ମଲ୍ଲିକ, ସହାୟିକା ଉର୍ମିଳା ମଲ୍ଲିକ, ସହାୟିକା କୁନିଲତା ମଲ୍ଲିକ, ୱାର୍ଡ ମେମ୍ବର ମୀରାରାଣୀ ବିଶ୍ୱାଳ ଏବଂ ପୂର୍ବତନ ସରପଞ୍ଚ ଅକ୍ଷୟ ନାୟକ ପ୍ରମୁଖ ଯୋଗଦେଇ ମାସ୍କ ଓ ସାନିଟାଇଜର, ସାବୁନ ପ୍ରମୁଖ ବଣ୍ଟନ କରିଥିଲେ ଓ ଘରକୁ ଘର ବୁଲି ସାନିଟାଇଜେସନ ଛିଞ୍ଚନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁହନ୍ତୁ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି କ'ଣ ପାଇଁ, କାହିଁକି ଏ ପ୍ରୋଗ୍ରାମ ହେଉଛି, ସେ ବିଷୟରେ କହିଲେ।
ଦୀର୍ଘ 2 ବର୍ଷ ହେଲା ମହାମାରୀ କରୋନା ସାରା ଭାରତବର୍ଷକୁ ଆଚ୍ଛାଦିତ କରି ରଖିଛି। ସେହି କରୋନା କବଳରୁ ମୁକ୍ତ କରିବା ପାଇଁ ସାରା ଭାରତବର୍ଷକୁ ଆମେ ଡୋର୍ ଟୁ ଡୋର୍ ବୁଲି ସାନିଟାଇଜିଂ କରୁଛୁ। ମାସ୍କ ଏବଂ ସୋପ୍, ହ୍ୟାଣ୍ଡ ୱାଶ୍ ଆଦି ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେ ପର୍ଯ୍ୟନ୍ତ ଆମ ଏଇ ଭାରତବର୍ଷରୁ କରୋନା ମୁକ୍ତ ନ ହେବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଥିବ। ସେଥିପାଇଁ ସମସ୍ତେ ଆମେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଆମ ଗାଁ କଲ୍ୟାଣ ସମିତି କଣ୍ଟିତର ତରଫରୁ ମୁଁ କର୍ମୀ ସଂଯୁକ୍ତା ମଲ୍ଲିକ ଘରେ ଘରେ ବୁଲିକି ପ୍ରତିଦିନ ସାନିଟାଇଜିଂ କରେ ଏବଂ ଆଜି ମଧ୍ୟ ଗାଁ କଲ୍ୟାଣ ସମିତି ତରଫରୁ ଏହି ପ୍ରୋଗ୍ରାମଟି କରାଯାଇଛି। ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତଙ୍କୁ ସାନିଟାଇଜର, ସାବୁନ ଏବଂ ମାସ୍କ ଆଦି ବଣ୍ଟନ କରାଯାଉଛି।
ଆପଣଙ୍କ ନାଁଟା କହିଲେ?
ଶୁଭ୍ରାଂଶୁଳା ବିଶ୍ୱାଳ।
କ'ଣ ଅଛନ୍ତି?
ଆଶା।
ଆଜି ଯେଉଁ ଆପଣଙ୍କ ଯେଉଁ କଣ୍ଟିତର ଗାଁରେ ଗାଁ କଲ୍ୟାଣ ସମିତି ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ବଣ୍ଟାବଣ୍ଟି ହେଉଛି, କ'ଣ ପାଇଁ, ସେ ବିଷୟରେ କହିଲେ।
କରୋନା କମିବା ପାଇଁ, ଆମେ ସଚେତନ ହେବା ପାଇଁ ଗାଁକୁ ଆମେ ସଚେତନ, ସାନିଟାଇଜର, ସାବୁନ ଆଉ ମାସ୍କ ବାଣ୍ଟୁଛୁ ଆଉ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମେ ସେ ଗାଁରେ ବୁଲୁଛୁ ଆଉ କ'ଣ।